ଚୈତ୍ର ନବରାତ୍ରିରେ ପଡୁଛି ବୁଦ୍ଧାଦିତ୍ୟ ଯୋଗ। ଲାଭବାନ୍ ହେବେ ଏହି ସବୁ ରାଶିର ବ୍ୟକ୍ତିବିଶେଷ। ଧନ ଧାନ୍ୟରେ ଭରିଯିବ ଘର, ସୁଖ ଶାନ୍ତିରେ କଟିବ ଜୀବନ। ଚୈତ୍ର ନବରାତ୍ରିରେ କେତେକ ଗ୍ରହ ସେମାନଙ୍କର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏଭଳି ସ୍ଥିତିରେ ସୂର୍ଯ୍ୟ ଓ ବୁଧଙ୍କ ରାଶି ପରିବର୍ତ୍ତନ ଯୋଗୁଁ ଚୈତ୍ର ନବରାତ୍ରି ସମୟରେ ବୁଦ୍ଧାଦିତ୍ୟ ଯୋଗ ସୃଷ୍ଟି କରୁଛି। ଏହି ବୁଦ୍ଧାଦିତ୍ୟ ଯୋଗ କାରଣରୁ ପାଞ୍ଚ ରାଶିର ବ୍ୟକ୍ତିଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଧନ ଧାନ୍ୟରେ ଘର ଭରିଯିବା ସହ ସେମାନଙ୍କ ଜୀବନ ସୁଖ ଶାନ୍ତିରେ କଟିବ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଚୈତ୍ର ନବରାତ୍ରି, ଯାହା ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନବରାତ୍ରିରେ କେତେକ ଗ୍ରହ ସେମାନଙ୍କର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସୂର୍ଯ୍ୟ ଏବଂ ବୁଧ ଚୈତ୍ର ନବରାତ୍ରି ସମୟରେ ସେମାନଙ୍କର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ଦୁଇଟି ଗ୍ରହ ବର୍ତ୍ତମାନ ତୁଳା ରାଶିରେ ଅବସ୍ଥାନ କରିଛନ୍ତି, କିନ୍ତୁ ଚଳିତ ମାସ 10 ତାରିଖରେ ସୂର୍ଯ୍ୟ ବିଛା ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ସେହିପରି ବୁଧ ମଧ୍ୟ 12 ଅକ୍ଟୋବରରେ କନ୍ୟା ରାଶିକୁ ଚଳନ କରିବେ। ଏଭଳି ସ୍ଥିତିରେ ସୂର୍ଯ୍ୟ ଓ ବୁଧଙ୍କ ରାଶି ପରିବର୍ତ୍ତନ ଫଳରେ ଚୈତ୍ର ନବରାତ୍ରି ସମୟରେ ବୁଦ୍ଧାଦିତ୍ୟ ଯୋଗ ସୃଷ୍ଟି କରୁଛି। ଏହି ବୁଦ୍ଧାଦିତ୍ୟ ଯୋଗ କାରଣରୁ ପାଞ୍ଚ ରାଶିର ବ୍ୟକ୍ତିଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଧନ ଧାନ୍ୟରେ ସେମାନଙ୍କ ଜୀବନ ଭରିଯିବ। ତେବେ ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟରେ ଆସିବାକୁ ଯାଉଛି ଏହି ପରିବର୍ତ୍ତନ। ତୁଳା ରାଶି। ତୁଳା ରାଶିର ଲୋକେ ବି ଏହି ଚୈତ୍ର ନବରାତ୍ରି ସମୟରେ ଶୁଭ ଫଳ ପାଇବେ। ବୁଦ୍ଧାଦିତ୍ୟ ଯୋଗ କାରଣରୁ ବ୍ୟବସାୟୀମାନେ ଏହି ସମୟରେ ବିଶେଷ ଲାଭବାନ ହେବେ। କ୍ୟାରିୟରରେ ସଫଳତା ପାଇବେ। କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଆଶାୟୀ ଏ ସମୟରେ ଭଲ ରେଜଲ୍ଟ ପାଇବେ। ଆପଣଙ୍କୁ ବିଦେଶରୁ ଚାକିରିର ଅଫର ମିଳିପାରେ। ପୈତୃକ ସମ୍ପତ୍ତିରୁ ଆପଣ ଲାଭ ପାଇବେ। ଆୟ ବ୍ୟୟ ସମାନ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। କନ୍ୟା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୁଦ୍ଧାଦିତ୍ୟ ଯୋଗ କାରଣରୁ କନ୍ୟା ରାଶିର ବ୍ୟକ୍ତିଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଏହି ସମୟ ମଧ୍ୟରେ ଦୁର୍ଗା, ସୂର୍ଯ୍ୟ ଏବଂ ବୁଧଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଆକସ୍ମିକ ଧନ ଲାଭର ଯୋଗ ରହିଛି। ଅଟକି ରହିଥିବା ଧନ ଆପଣଙ୍କୁ ପ୍ରାପ୍ତ ହେବ। ଚାକିରି ଆଶାରେ ଥିବା ଆଶାୟୀଙ୍କୁ ଭଲ ଚାକିରିର ଅଫର ମିଳିବ ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତ ମିଳିବାରେ ମଧ୍ୟ ସମ୍ଭାବନା ରହିଛି। ବ୍ୟବସାୟରେ ଆଶାନୁରୂପକ ଲାଭ ପାଇବେ। ଧନୁରାଶି। ଧନୁରାଶିର ଭାଗ୍ୟ ବି ଚୈତ୍ର ନବରାତ୍ରିରେ ଚମକିବ। ବୁଦ୍ଧାଦିତ୍ୟ ଯୋଗ କାରଣରୁ ଏହି ସମୟରେ ନୂତନ ବ୍ୟବସାୟ ଆରମ୍ଭ କଲେ ଅଧିକ ଲାଭ ପାଇବେ। ଅବିବାହିତଙ୍କ ପାଇଁ ଭଲ ପ୍ରସ୍ତାବ ଆସିପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ମକର ରାଶି। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ବିବାହ ପାଇଁ ଏକ ଭଲ ପ୍ରସ୍ତାବ ଆସିପାରେ। ଯଦି ଆପଣ ଏକ ବ୍ୟବସାୟ ଯୋଜନା କରୁଛନ୍ତି, ତେବେ ଆପଣ ଏଥିରେ ଉତ୍ତମ ସଫଳତା ପାଇବେ। ଯଦି ଆପଣ ଷ୍ଟକ୍ ମାର୍କେଟରେ ବିନିଯୋଗ କରିବାକୁ ଚାହାନ୍ତି, ତେବେ ଏହାକୁ ଜଣେ ବିଶେଷଜ୍ଞଙ୍କ ପରାମର୍ଶରେ କରନ୍ତୁ। ତେବେ ଆପଣ ଏଥିରେ ଲାଭ ପାଇପାରିବେ। ଯେଉଁମାନେ ବ୍ୟବସାୟ ଶ୍ରେଣୀରେ ଅଟନ୍ତି, ସେମାନେ ଯେକୌଣସି ସ୍ଥାନରେ ଅତି ଯତ୍ନର ସହିତ ବିନିଯୋଗ କରିବା ଉଚିତ। କୁମ୍ଭ ରାଶି। ଏ ରାଶିର ବ୍ୟକ୍ତିବିଶେଷ ଚାକିରି ସମ୍ବନ୍ଧୀୟ ଶୁଭ ଖବର ପାଇବେ। ବ୍ୟବସାୟରେ ଉନ୍ନତି ହେବ। ଆକସ୍ମିକ ଧନ ଲାଭ ନେଇ ଯୋଗ ରହିଛି। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କଠାରୁ ପ୍ରଶଂସା ପାଇବେ। ଦୂରସ୍ଥାନକୁ ଭ୍ରମଣ ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। କୋର୍ଟ କଚେରୀ ମାମଲାରେ ସଫଳତା ପାଇବେ। ନୂତନ ଜମି କିମ୍ବା ଯାନ କ୍ରୟ ନେଇ ଯୋଗ ରହିଛି। Bureau report, BNS live.